ରାଜ୍ୟ ଓବିସି ମଞ୍ଚ ତରଫନୁ ଓବିସି ଜନଜାଗରଣ ଯାତ୍ରା 26 ନଭେମ୍ବର ସମ୍ବିଧାନ ଦିବସନୁ ଝାରସୁଗୁଡ଼ାର ମା ରାମଚଣ୍ଡୀ ମନ୍ଦିରନୁ ବାହାରି କରି ଆଜ ତକ ଝାରସୁଗୁଡ଼ା, ଦେବଗଡ଼, ବୌଦ୍ଧ, ସୋନପୁର ଆଦି ଚାରିଟି ଜିଲ୍ଲାକେ ଏବଂ ସମ୍ବଲପୁର ଜିଲ୍ଲାର ଅଧିକାଂଶ ଅଞ୍ଚଳକେ ପରିକ୍ରମା କରିକିରି ଆଜ ସକାଳୁ ସୋନପୁର ଜିଲ୍ଲାର ଡୁଙ୍ଗରିପାଲିଠାନେ ପହଞ୍ଚିଥିଲେ। ଓବିସି ଜନଜାଗରଣ ଯାତ୍ରାକେ ଡୁଙ୍ଗରିପାଲିନେ ଲୋକମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଡୁଙ୍ଗରିପାଲିନେ ଓବିସି ମଞ୍ଚ ଆୟୋଜନ କରିଥିଲା ଗୋଟେ ପ୍ରେସ୍ କନଫରେନ୍ସ, ଯେନେ ଓବିସି ଜନଜାଗରଣ ଯାତ୍ରାର ଉଦ୍ଦେଶ୍ୟ ସମ୍ପର୍କରେ ଉପସ୍ଥିତ ନେତୃବୃନ୍ଦ ବକ୍ତବ୍ୟ ରଖିଥିଲେ। ପ୍ରେସ୍ ବାର୍ତ୍ତାନେ ରାଜ୍ୟ ସଭାପତି ଶଙ୍କର ପାତ୍ର, ରାଜ୍ୟ କୋଷାଧ୍ୟକ୍ଷ ପରଦେଶୀ ବିଶ୍ୱାଳ, ଝାରସୁଗୁଡ଼ା ଜିଲ୍ଲା ସଂଯୋଜକ ବିରଞ୍ଚି ସାହୁ, ମଞ୍ଚର ଲିଗାଲ ସେଲ୍ର ଆଡ଼ଭୋକେଟ୍ ବଲଦେବ ପ୍ରଧାନ, ସୋନପୁର ଜିଲ୍ଲା ସଂଯୋଜକ ଗୋବିନ୍ଦ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଡୁଙ୍ଗରିପାଲିନୁ ଓବିସି ରଥ ବଲାଙ୍ଗୀର ଜିଲ୍ଲାକେ ପ୍ରବେଶ କରିଥିଲା। ସାଲେଭଟା ଗାଁଠାନେ ମୁଖ୍ୟ ରାସ୍ତାନେ ରଥକେ ସ୍ୱାଗତ କରାଯାଇଥିଲା। ସେଠାନୁ ଆଗଲପୁର ବ୍ଲକରେ ବିଲ୍ ରଥକେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଗଲପୁରନୁ ବୁର୍ଡା ଆଡ଼କେ ଓବିସି ଜାଗରଣ ଯାତ୍ରା ଜାରି ରହିଥିଲା। ବଲାଙ୍ଗୀର ଜିଲ୍ଲାନେ ଓବିସି ଜନଜାଗରଣ ଯାତ୍ରାକେ ବାଟ କଢ଼େଇ ନେଇଥିଲେ ମଞ୍ଚର ବଲାଙ୍ଗୀର ଜିଲ୍ଲା ସଂଯୋଜକ ସରୋଜ କୁମାର ମେଶୁଆ। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସଭା ସମିତି ମାଧ୍ୟମତି ଓବିସି ମାନଙ୍କୁ ସଂଗଠିତ କରବାର ଆହ୍ୱାନ ଦେଇଛନ୍ ଓବିସି ମଞ୍ଚର ନେତୃବୃନ୍ଦ। ଆଜ ସଞ୍ଜେ ରଥଟି ବଲାଙ୍ଗୀର ସହରନେ ପ୍ରବେଶ କରବା।
ସାଲେଭଟା ଓବିସି ପରିବାରର ବନ୍ଧୁବର୍ଗ ସମସ୍ତଙ୍କୁ ଅଭିନନ୍ଦନ। ଓବିସି ରଥ ଆଜି ପହଞ୍ଚିছে ଏখানে, ଜାଗରଣ ରଥ, ଜନଜାଗରଣ ରଥ। ଏଇଟା ଦରକାର କାଁ ଥିଲେ ହେଲା ଏଇ ଓବିସି ମାନଙ୍କୁ, ଇତାର ବାବଦରେ ସମ୍ୟକ ମୁଇଁ ଧାରଣା ଦେମି। ଦୁଃଖ ତ ଅପ୍ରମିତ ହେ, ଗଣି ନାଇଁ ହୁଏ। ମୁଁ ଛୋଟିଆ ଦୁଇ ଚାରିଟା କଥା କହିମି। ବର୍ଷା ବି ହଉଛେ, ତଥାପି ଆପଣମାନେ ସ୍ୱାଗତ କରୁଛନ୍, ଏଇଟା ବହୁତ ସାଧୁବାଦ ଆପଣମାନଙ୍କୁ। ଓଡ଼ିଶାରେ ଏସଟି ଏବଂ ଏସସି ବର୍ଗ ତାଙ୍କର ସମାନୁପାତିକ ଅଧିକାର ଶିକ୍ଷାରେ ଏବଂ ଚାକିରିରେ ପାଉଛନ୍। ସରି, ଶିକ୍ଷାରେ କିଛି କମ୍, କିନ୍ତୁ ଚାକିରି ଏବଂ ରାଜନୀତିରେ ପୂର୍ଣ୍ଣ ରୂପେ ପାଉଛନ୍, ପାଇବାର ଉଚିତ ହେ। ଏବଂ ଯେନ୍ ବି ସରକାର ମାନେ ଅଛନ୍, ଥିଲେ ବା ଅଛନ୍, ସେମାନଙ୍କୁ ଦେବାର କଥା ହେ, ଦଉଛନ୍। କିନ୍ତୁ ଇନ 3-4% ଥିବା ଉଚ୍ଚ ବର୍ଗ ଲୋକମାନଙ୍କୁ EWS କରିକିରି, EWS ନାଁରେ 2019ରୁ ଶିକ୍ଷା ଏବଂ ଚାକିରିରେ 10% ସଂରକ୍ଷଣ ଦଉଛନ୍, ମାନେ ତିନି ଗୁଣା ସଂରକ୍ଷଣ ଦଉଛନ୍ ଉଚ୍ଚ ବର୍ଗ ଲୋକଙ୍କୁ, ଯେମାନେ କେବେ ବି ସାମାଜିକ ନ୍ୟାୟରୁ ବଞ୍ଚିତ ନାହିଁ, ଯେମାନେ କେବେ ବି ରାଜନୀତିକ ନ୍ୟାୟରୁ ବଞ୍ଚିତ ନାହିଁ, କାହିଁକିନା ଅର୍ଦ୍ଧାଧିକ ଲୋକ ରାଜନୀତିରେ ସେମାନେ ଅଛନ୍, ବଡ଼ ବଡ଼ ପୋଷ୍ଟ ମାନଙ୍କରେ ଅଛନ୍, ଏବଂ ଯେନ୍ମାନେ ଶିକ୍ଷାରୁ ବି କେବେ ବଞ୍ଚିତ ନାହିଁ, ତାଙ୍କୁ ତିନି ଗୁଣ। ଏବଂ ଏନ SCBC ବୋଲି ଗୋଟେ ସରକାର ଚକ୍ରାନ୍ତ କରି ଗୋଟେ ବର୍ଗ ଅଭିଯାନ କରିଛନ୍। 94 ମସିହାରୁ ସେମାନଙ୍କୁ 27 ଦଉଥିଲେ, କେସ୍ ହେବାରୁ 11.25 ଦଉଛନ୍ ବର୍ତ୍ତମାନ କେବଳ ଚାକିରିରେ, ଏବଂ କହୁଛନ୍ ଯେ ଏଇଟା ଆମେ ଓବିସି ମାନଙ୍କୁ ଦଉଛୁ। SCBC ମାନେ ଓବିସି ନୁହେଁ। ଏଇଟା ମୁଁ ଓବିସି ପରିବାରର ପ୍ରତ୍ୟେକ ବନ୍ଧୁବର୍ଗଙ୍କୁ ସୂଚେଇ ଦେବା ପାଇଁ ଚାହେଁ। ଯୋଉ ୟଙ୍ଗ ବନ୍ଧୁମାନେ ଏଇଟା ଅଛନ୍, ତାଙ୍କୁ ଭଲ କି ସେମାନେ ବୁଝୁନ୍, SCBC OBC ନୁହେଁ।
ସାଲେଭଟାର ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ସେମାନେ ଓବିସି ରଥକୁ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କରିଛନ୍ତି। ଆପଣମାନେ ଜାଣିଛନ୍ ଯେ ଆଜି ଓଡ଼ିଶା ରାଜ୍ୟରେ ବିଭିନ୍ନ ପ୍ରକାର ସମସ୍ୟା ହେଉଛି, ଯାହା ସମଗ୍ର ଓବିସି ସମାଜ ପାଇଁ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଓବିସି ମାନଙ୍କର 27% ହକ୍ ଏବଂ ଅଧିକାର କଥା ବିପି ମଣ୍ଡଳ 90 ଦଶକରୁ ତାକୁ ସାବ୍ୟସ୍ତ କରି ରଖିଛନ୍ତି। ଭାରତବର୍ଷର ବିଭିନ୍ନ ରାଜ୍ୟରେ ଓବିସି ମାନଙ୍କର 27%, ତାର ନୁହେଁ ଅଧିକା ବିଭିନ୍ନ ରାଜ୍ୟରେ ସରକାର ମାନେ ଦଉଛନ୍ତି। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ଓଡ଼ିଶା ରାଜ୍ୟ ସରକାର ଓବିସି ମାନଙ୍କୁ ଦୀର୍ଘ 30 ବର୍ଷ ହେଲା ସେ ପଛେ ପକେଇକିରି ଶୋଷଣର ଗୋଟେ ମାଧ୍ୟମ କରିଛନ୍। ଆମେ ଦେଖୁଛୁ, ଓଡ଼ିଶାରେ ସମଗ୍ର ଅଞ୍ଚଳରେ ବିଭିନ୍ନ ଜାତି ଭାଇମାନଙ୍କ ତାଙ୍କର ଅଧିକାର ଦିଆହେଇଛି। ଆମର ST ଭାଇମାନଙ୍କର ଏବଂ ଆମର SC ଭାଇମାନଙ୍କର ଅଧିକାର ଦିଆଯାଇଛି ଏବଂ ଯେନ୍ମାନେ ଅଧିକାର ପାଇବାର ନୁହେଁ, ଯାହାର ଆର୍ଥିକରେ ସକ୍ଷମ, ଯେ ରାଜନୀତିରେ ସକ୍ଷମ, ଯେନ୍ମାନେ ତାଙ୍କର ଚାକିରି କ୍ଷେତ୍ରରେ ସକ୍ଷମ, ଆଜି ସେମାନଙ୍କୁ ବି 10% ଅଧିକାର ଦେଇ ଦିଆଗଲା। ଇଏ ଦୁଃଖ ପରିତାପର ବିଷୟ। ଆଜି ଗୋଟେ OBC ଛାତ୍ରଛାତ୍ରୀ ସେମାନେ ତାଙ୍କର ବୃତ୍ତିରୁ ବଞ୍ଚିତ ରହୁଛନ୍, ତାଙ୍କର ଉଚ୍ଚ ଶିକ୍ଷାରୁ ବଞ୍ଚିତ ରହୁଛନ୍। ଏଣୁ ଭାଇମାନେ, ଆଜି ଆମେ ଦେଖୁ ଯେ ଆଜି ଆମର OBC ଭାଇମାନଙ୍କର ଯେନ୍ ସମସ୍ୟାରେ ଆମେ ଗତି କରୁଛୁ, କେବଳ ଓଡ଼ିଶାରେ ହିଁ ଆଜି 30 ବର୍ଷ ଶୋଷଣର ଶିକାର OBC ସମାଜ ହେଇଛନ୍ ଏବଂ OBC ସମାଜରେ ବିଭିନ୍ନ ଜାତି ଭାଇ ବର୍ଗର ଲୋକଙ୍କୁ ଆମେ କର୍ମ ନିବେଦନ କରୁଛୁ ଯେ ଆଜି ଓଡ଼ିଶାରେ ଇଏ ଯେନ୍ ଜନଜାଗରଣ ଯାତ୍ରା OBC ମାନଙ୍କର ଲାଗି ଚଲେଇଛନ୍ ଏବଂ ଇଏ ଯେ OBC ମଞ୍ଚ ଓଡ଼ିଶା ରାଜ୍ୟ ଯେନ୍ ପ୍ରକାର ପୀଡ଼ା ନେଇଛନ୍, ଆପଣମାନେ ସମସ୍ତେ ଏ ମଞ୍ଚର ହାତ ମୁଠାକୁ ଟାଣ କରୁନ୍ ଏବଂ ଇ ଆନ୍ଦୋଳନରେ ଧନ ମନ ତନ ଦେଇ ସମସ୍ତେ ସାମିଲ ହେଇକରି ଆମେ ଆଗକୁ ଯିବାର ଲାଗି ଆମକୁ କୋଶିଶ କରୁନ୍, କାରଣ ଆମର ଏ ଲଢ଼େଇ ଆମର ଭବିଷ୍ୟତ ପିଢ଼ି ଛାତ୍ରଛାତ୍ରୀମାନଙ୍କର ଭାଗ୍ୟ ସେ ନିର୍ଦ୍ଧାରଣ କରିବ।
ଆମେ ସ୍ୱାଗତ କରୁଛୁ। ଉପସ୍ଥିତ ଆଗଲପୁର ବ୍ଲକର OBC ବନ୍ଧୁବର୍ଗ, ଆଜି OBC ଜାଗରଣ ଯାତ୍ରା ଆପଣଙ୍କର ବ୍ଲକରେ ହେଡକ୍ୱାର୍ଟରରେ ପହଞ୍ଚିଛି। ଏହି ଯାତ୍ରା ଗଲା 26 ନଭେମ୍ବର 2023ରୁ ଝାରସୁଗୁଡ଼ାର ବ୍ରଜରାଜନଗର ରାମଚଣ୍ଡୀ ପୀଠରୁ ଆରମ୍ଭ ହେଇକରି ଆଜି ବଲାଙ୍ଗୀର ଜିଲ୍ଲା ଦୁଡ଼କା ବ୍ଲକ ସଦର ମହକୁମାରେ ପହଞ୍ଚିଛେ। ଏହି ରଥଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ଭାରତୀୟ ସମ୍ବିଧାନର ବିଭିନ୍ନ ଧାରା ଏବଂ ଉପଧାରାରେ OBC ବର୍ଗର ଲୋକମାନଙ୍କୁ ଶିକ୍ଷା, ଚାକିରି ଏବଂ ରାଜନୀତିରେ ପର୍ଯ୍ୟାପ୍ତ ପ୍ରତିନିଧିତ୍ୱର ବ୍ୟବସ୍ଥା ରହିছে। କିନ୍ତୁ ଦୁଃଖର କଥା, ଭାରତର ବିଭିନ୍ନ ରାଜ୍ୟ ସରକାରମାନେ ମଣ୍ଡଳ କମିଶନ ଆଧାରରେ OBC ବର୍ଗର ଲୋକମାନଙ୍କୁ ସେଇ ରାଜ୍ୟମାନଙ୍କରେ କେଉଁଠି 27%, କେଉଁଠି 26%, ତାମିଲନାଡୁରେ 50%, ବିହାରରେ 43%, କର୍ଣ୍ଣାଟକରେ 32%, ଏପରି ବିଭିନ୍ନ ରାଜ୍ୟ ସରକାରମାନେ OBCକୁ ଶିକ୍ଷା ଓ ଚାକିରିରେ ଆରକ୍ଷଣ ଦେଉଥିବା ବେଳେ ଓଡ଼ିଶାରେ OBC ଆରକ୍ଷଣ ଶୂନ। ଶିକ୍ଷାରେ ଆରକ୍ଷଣ ନାହିଁ, ଚାକିରିରେ ଆରକ୍ଷଣ ନାହିଁ, ରାଜନୀତିରେ ଆରକ୍ଷଣ ନାହିଁ। 52% ଲୋକ ଇ ଦେଶର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ one man one vote, equal rights equal value ଅନୁସାରେ ଆମେ ଇ ଦେଶର ଶାସକ ହେବାର ଲାଗି ଯୋଗ୍ୟ ଅଟୁ। କିନ୍ତୁ ଆମେ ଏବଂ ଆମର ଲୋକମାନେ ଆଜି ପର୍ଯ୍ୟନ୍ତ ସମ୍ବିଧାନର ବିଧି ବ୍ୟବସ୍ଥାକେ ବୁଝି ନାଇଁ ପାରବାର। ସମ୍ବିଧାନରେ OBC ବର୍ଗର ଲୋକମାନଙ୍କର ଲାଗି କାଣା ସବୁ ବ୍ୟବସ୍ଥା ରହିଛେ, ସେ କଥା ବୋଧହୁଏ ଆମର ଲୋକମାନେ ଜାଗ୍ରତ ନାଇଁ ହେବାର। ତେଲ ଯେନ୍ ଦିନ ଜାଗ୍ରତ ହେବେ ଯେ ସାମ୍ବିଧାନିକ ବ୍ୟବସ୍ଥା ଅଛେ, ଆମର ଭୋଟିଂ ରାଇଟ୍ସ ଅଛେ, ଭୋଟିଂ ରାଇଟ୍ସ ବଳରେ ଆମେ ସରକାର ଗଠନ କରିପାରିବା, ରାଜ୍ୟ ସରକାର ଗଠନ କରିପାରିବା, କେନ୍ଦ୍ର ସରକାର ଗଠନ କରିପାରିବା ଏବଂ ଆମର ଯୋଉ ସାମ୍ବିଧାନିକ ହକ୍ ଅଛି ଶିକ୍ଷାରେ ଏବଂ ଚାକିରିରେ ଏବଂ ରାଜନୀତିରେ, ସେ ହକ୍ ଆମେ ଆମର ଲୋକଙ୍କୁ ଯୋଗାଇ ଦେଇପାରିବା। ଇ ଯେନ୍ ଜାଗରଣ, ଇ ଯେନ୍ ଭାବନା, ଏଇ ଯୋଉ ଇଚ୍ଛା, ତାହାକୁ ଲୋକଙ୍କ ପାଖରେ ପହଞ୍ଚେଇବାର ଲାଗି ଏବଂ ଆମେ ଆମର ଲୋକଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାର ଲାଗି ଆମକୁ ଆଗାମୀ ଦିନରେ ଏକବଦ୍ଧ ହେବାର କଥା। ଆମେ ଏକଜୁଟ ହେଲେ ଏବଂ ଆମର ଯୋଉ ଭୋଟିଂ ରାଇଟ୍ସ ଅଛି, ସେ ଭୋଟିଂ ରାଇଟ୍ସକୁ ଏକଜୁଟ କରିପାରିଲେ ଏହା ଆଗାମୀ ଦିନରେ ସମ୍ଭବ ହେବ। ଏଥିପାଇଁ ଏହି ରଥଯାତ୍ରା। ଏତିକି କହିକିରି।